ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭ୍ଲଗ୍ ସ୍ୱାଗତ। ତ ଆଜି ହେଉଛି ମହାଳୟା ଶ୍ରାଦ୍ଧ ଆମର। ତ ଆକ୍ଚୁଆଲି ଶ୍ରାଦ୍ଧ ତ ସରିଲାଣି କେବେଠୁ, ତ ଯାହା କିଛି ଭିଡ଼ିଓ ଥିଲା ତ ଏଟାକୁ ଚେଷ୍ଟା କରି ଧୀରେ ଧୀରେ ଅପଲୋଡ଼ କରିବା ପାଇଁକା ଆଉ ତ କରିଦେଇଥିଲି କିଛିଟା। ତ ଏଠି ବୋଉ ଇଶାଣରେ ଫାଷ୍ଟ ପୂଜା ପୂଜା କରିଦେଉଛନ୍ତି। ଆଉ ଏଠି ବାପା ବସିକି, ଯେହେତୁ ତାଙ୍କ ସହ ବାପା ମାଆଙ୍କ ପାଇଁକା ତ ଏଠି ଶ୍ରାଦ୍ଧ କରୁଛନ୍ତି ସେ। ଆଉ ଭାଇନା ଆସିକି ପୂଜାପୂଜି ଚାଲିଛି। ତ ଆପଣମାନଙ୍କୁ ବି କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ।
ଓମ ଦୋଷତାୟ ପିତାସ ମହାପୁଣ୍ୟ ପିତାସ ମହାଜ୍ୟୋତି ଜ୍ୟୋତିଷାଗିନେ ନମଃ। ନିଅନ୍ତୁ। ଓମ ଅଘ୍ୟಂ ସ୍ୱା ପଞ୍ଚାମୂଳ ବସୁଡ଼ ଗନ୍ଧಂ ନ ପୁଷ୍ପಂ ବସୁଡ଼ ଧୂପಂ ସ୍ୱା ଧୂପ ଦୀପନ୍ତେ ଆଚମନಂ ସୁଧା। ଓମ୍ ତାଙ୍କ ଆପଣ ଟିକେ ମନ ଚିନ୍ତା କରନ୍ତୁ। ଓମ ଦୁରସାୟ ଏତାନି ମହାପି ପିତା ପ୍ରପିତାମହ ଏତାନି ମହାପୁଣ୍ୟ ସୁଶାନ୍ତି ଭବତୁ। ନମସ୍ତେ ରୁଦ୍ରାୟ, ନମସ୍ତେ ପଙ୍କଜାୟ, ନମସ୍ତେ ମହାପୁଣ୍ୟ ସୁଶାନ୍ତି ଭବତୁ। ତାଙ୍କ ବାବା ମୁଦ୍ଗରସଗତାୟ ଓମ୍ ପ୍ରମିତା ବୁଧ ପିତାମହ ଏତାନି ମହାପୁଣ୍ୟ ସୁଶାନ୍ତି ଭବତୁ ସାଭ୍ର ଜଗଜନାୟ। ଓମ୍ ଆମର ଗୋତ୍ର ଆମର ସୁମରଣା କରନ୍ତୁ। ଓମ୍ ଉଦ୍ଗରସଗତାୟ ଦେବାୟ।
ତ ପତର ସରିଲା ପରେ, ପତର ପଡ଼ି ସାରିଲେ ମାନେ ଭାଇନା ପୂଜାପୂଜି କରିକି ଗଲେଣି ହେରି। ତ ଯାହା ରୋଷେଇବାସ ହେଇଥିଲା, ତ ଏଠି ଆସିଗଲୁ ବାହାରେ ଦେବା ପାଇଁକା। ଆଉ ବୋଉ ଏଠି ପୂଜାପୂଜି କରିବା ପାଇଁ ଆଣି ସାରିଲେଣି। ଆଉ ମୁଁ କେବଳ ଯାହା ଯେତିକି ସାହାଯ୍ୟ କରିଛି, ଆଉ ଆଜିର ରୋଷେଇବାସ ସବୁ ଯାହା ବି ହେଇଛି ତ ସବୁ ବୋଉ କରିଛନ୍ତି। ଆଉ ମୁଁ ଆଜି ବେଶୀ କିଛି କାମ କରିନି, କେବଳ ଯେତିକି ଯାହା କଟାକଟି ଟିକେ ହେଲ୍ପ କରିଦେଇଛି। ଆଉ ତାଙ୍କର ଶ୍ରାଦ୍ଧ ଫ୍ରାଦ୍ଧ ଯେତେବେଳେ ଯାହା ଆମର ଘରେ କାମ କାର୍ଯ୍ୟ ପାଇଁ ରୋଷେଇବାସ ହୁଏ, ତ ସବୁବେଳେ ବୋଉ ହିଁ ରୋଷେଇ କରନ୍ତି। ତ ଏଠି ମୁଁ ଟିକେ ଧୂପ ଲଗେଇ ଦେଉଛି। ତ ଚାଲନ୍ତୁ ଦେଖ, ବୋଉ ପୂଜା କରୁଛନ୍ତି ବର୍ତ୍ତମାନ। ତ ଆଜି ଯାହା ରୋଷେଇ ହେଇଥିଲା, ତ ଭାତ, ଡାଲି, ତରକାରୀ, ତା ସହିତ ଶାଗ, ଖଟା, କ୍ଷୀରି ସବୁ ଆଜି ହେଇଥିଲା। ତ ଏଇଠି ପୂଜା କରିଦେଉଛନ୍ତି ସେ। ତ ଏଠି ପୂଜାପୂଜି ଶେଷ ହେଇସାରିଲା ପରେ ତ ମା ପିଲା ଆମେ ଖାଇକି ଏଠି ଗଡ଼ୁଛୁ। ଆଉ ଝିଅ ମୋର ଆଜି ରୁଷିଥିଲା ଟିକେ, ତାର ଆଜି ଛତୁ ଖାଇବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ଆଜି ତ ଛତୁ ଯେହେତୁ ଶ୍ରାଦ୍ଧଟା, ତ ଛତୁ ଫତୁ କିଛି ହେଇନଥିଲା। ତା ସହିତ ତା ଦେହଟା ଜ୍ୱର ବି ଭାରି ଜୋର ତାକୁ ଆସୁଥାଏ। ଆଉ ଥଣ୍ଡା ପାଣିରେ ଅହନିଶି ସବୁବେଳେ ଯେତେବେଳେ ତାକୁ ଯାଇ ପାଣିରେ ଘାଣ୍ଟି ହେଇଯାଉଛି, ଟିକେ ନଜର ହଟିଲା ମାନେ ଯାଇ ପାଣିରେ ଘାଣ୍ଟି ହେଇଯାଉଛି। ତ ତାକୁ ଜ୍ୱରଟା ଆସିଯାଇଛି ଟିକେ, ତ ବେଶୀ ଆସି ମୋତେ କୁଣ୍ଢେଇ କୁଣ୍ଢେଇ ହେଇକି ଶୋଇଛି ଆଉ ପାଖରେ ବସିକି ବଜର ବଜର ଖାଲି ହେଉଛି। ତ ଏମିତି ଯେତେବେଳେ ତାର ଦେହ ମୁଣ୍ଡ ହେଲା ମାନେ ସେ ପାଖ ଜମା ଛାଡ଼ିବନି, ଖାଲି କହିବ ମୋ ପାଖରେ ରହ, ମୋତେ ଖାଲି କାଖେଇକି ଧର, ମୋତେ ବୁଲା। ତା ଦେହଟା ଟିକେ ଭଲ ନାହିଁ, ତ ଦେଖେଇ ଦେଉଛି ସେ ଯେ ମୋର ଜ୍ୱର ହେଇଛି ବୋଲିକା ତା ଡ୍ରେସ୍ଟା। ଏମିତି ମା ଝିଅଙ୍କର ଆମର ଚାଲିଛି ସବୁବେଳେ ଖିଟିପିଟି ଟିକେ ଟିକେ ଗେଲ ବସର ସେମିତିଆ। ଛୋଟିଆ ଛୁଆ ଯେହେତୁ, ତ ଯେମିତି ମା ପାଖରେ ତ ଗେଲା ହେବ। ଆଉ ତ ମେଡ଼ିସିନ ତ ତା ପାଇଁ ଆଣି ସାରିଲିଣି। ଆଉ ମେଡ଼ିସିନ ଖାଇଲା ବେଳକୁ ଯେଉଁ ମାନେ ଅବସ୍ଥା ସେ କରୁଛି କହିବାର ନାହିଁ। ବେଳେବେଳେ ମନ କହିଥିବ ତ ମେଡ଼ିସିନ ଭଲରେ ଖାଇଦେବ, ଆଉ ବେଶୀ ଅଝଟ ହେବନି। ଆଉ ବେଳେବେଳେ ମୁଣ୍ଡ ଖରାପ କରିଦେଉଛି ମେଡ଼ିସିନ ଖାଇଲା ପାଇଁକା। ତ ଏଇଠି ତ ତାକୁ ଶୁଆଇ ସାରିକି ତ ରାତ୍ରି ଭୋଜନରେ ଅଛି। ତ ଆଜି ସମସ୍ତେ ତ ଅରୁଆ ଖାଇଛନ୍ତି, ଆଉ ରାତି ପାଇଁ ସମସ୍ତଙ୍କ ପାଇଁ ରୁଟି କରିଦେଇଛି। ରୁଟି ପରଟା ବାପା, ବୋଉ ଆଉ ହଜବେଣ୍ଡ ଖାଇବେ। ତ ମୁଁ ତ ଏଇ ଦିନ ଯାକ ଉଷୁନା ଖାଇନି ଯେ ମୋ ମୁଣ୍ଡ ଖରାପ ହେଇସାରିଲାଣି। ତେଣୁକରି ମୋର ଆଜି ଭଜା ଥିଲା, ଆଉ ବେଶୀ ଆଉ କିଛି ରୋଷେଇବାସ ଆଜି କିଛି ହେଇନଥିଲା। ତ ଭଜା ଥିଲା ଆଉ ଆଳୁ ଗୋଟେ ସିଝେଇ ଦେଇଥିଲି, ତ ସେତିକି ଯାହା ହେଇଥିଲା ମୁଁ ନେଇ ଆସିଲି ଖାଇବା ପାଇଁକା। ଗୋଟେ ଦିନ ମାନେ ପଖାଳ ଟିକେ ନହେଲା ମାନେ ଟିକେ ଭଲ ଲାଗୁନି। ଆଉ ତାପରେ ପୂଜା ପୂଜା ସବୁ ସକାଳୁ ସରିଲାଣି, ଆଉ ରାତି ପାଇଁ ତ ତାଙ୍କ ପାଇଁ ଯାହା ଖାଇବାକୁ କରିଦେବି। ତ ଏଇଠି ମୋର ସ୍ପେଶାଲ୍ ଆଳୁ ସିଝା ଚକଟା। ବହୁତ ଦିନ ହେଲା ଆଳୁ ସିଝା ବି ଖିଆ ହେଇନଥିଲା, ତରକାରୀ ପତ୍ର ସବୁ ଚାଲିଥିଲା ସେମିତିଆ। ତ ଏଇଠି ତ ଆଳୁରେ ଆଜି ପିଆଜ ପକେଇନି, କାହିଁକିନା ପିଆଜ ସବୁ ଘରୁ ଶେଷ ହେଇଯାଇଥିଲା, ପିଆଜ ଆସିନଥିଲା ନଥିଲା। ତ ଖାଲି ଯାଉଛି ମିକ୍ସଚର୍ ଟିକେ ପକେଇଦେବି, ବାସ୍ ହେଇଯିବ। ଆଉ ମିକ୍ସଚର୍ ପକେଇ ସାରିକି ଚକଟିବାକୁ ମୋତେ ଭଲ ଲାଗେନି, ତ ମୁଁ ଆଗ ଚକଟି ଦିଏ ଯାହା ଯେମିତି ପକେଇକି। ତ ଲୁଣ ଫୁଣ ସବୁ ପକେଇ ସାରିକି ଚକଟି ସାରିଲା ପରେ ମୁଁ ଜଷ୍ଟ ଉପରେ ଟିକେ ଆଳୁ ଯେଉଁ ମିକ୍ସଚର୍ ପକେଇ ଦିଏ। ଆଉ ମିକ୍ସଚର୍ଟାକୁ ଗୋଳିଆ ଘାଣ୍ଟିଆ କରିକି ଖାଇବାକୁ ମୋତେ ଜମା ପସନ୍ଦ ଲାଗେନି। ତ ଏମିତି ଚାଲନ୍ତୁ, ପଖାଳର ଆନନ୍ଦ ନେଉଛି ମୁଁ, ଆଉ ଆପଣମାନଙ୍କୁ ବି ଆସନ୍ତୁ, କିଏ ଖାଇବେ, କାହାକୁ ପସନ୍ଦ ପଖାଳ? ତ ସମସ୍ତେ ତ ଖାଇ ପିଇ ସାରିବେଣି। ତ ଟାଇମ୍ ଏବେ ଆସି ହେଲାଣି 10:30। ଆଉ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିକି ମୁଁ କହିଲି, ନାଇଁ, ଆଜି ପୁରା ଶାନ୍ତିରେ ବସିକି ଯୋଉଠି ଖାଇବି। ତ ସମସ୍ତଙ୍କୁ ଖାଇବା ପିଇବା ଶେଷ ହେଲା ପରେ ମୁଁ ଆଣିକି ଆସିଛି ଖାଇବା ପାଇଁକା। ତ ଚାଲନ୍ତୁ, ମୁଁ ଆଗ ଶାନ୍ତିରେ ଯୋଡ଼ିଏ ଖାଇଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବା।